ପୁଲିସ ଏନ୍‌କାଉଣ୍ଟରରେ ଦୁଇ ଅପରାଧୀ ଆହତ। ପୁଣି ଏନ୍‌କାଉଣ୍ଟର କରି ଚର୍ଚ୍ଚାରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀ ଆଲୋକ ଜେନା। ଆଜି ଭୋରୁ ବରପଦା ନିକଟରେ ଏନ୍‌କାଉଣ୍ଟର ହୋଇଛି। ତେବେ ଏହି ଏନ୍‌କାଉଣ୍ଟରରେ ବାଲେଶ୍ୱର ଜିଲ୍ଲା ସୋରର ପ୍ରହ୍ଲାଦ ଦାସ ଓ ନୀଳଗିରି ଅଞ୍ଚଳର ସୁଶାନ୍ତ ମଲ୍ଲିକ ଆହତ ହୋଇଛନ୍ତି। ଗତ କିଛିଦିନ ତଳେ ଚରମ୍ପା ନିକଟସ୍ଥ ଏକ ଏସ୍‌ବିଆଇ ଏଟିଏମ୍ରୁ 29 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ପୋଲିସର ଚଢ଼ାଉ ବେଳେ ଏହି ଦୁଇ ଅପରାଧୀଙ୍କ ସହ ମୁହାଁମୁହିଁ ହୋଇଥିଲା। ପୋଲିସ ସେମାନଙ୍କୁ ଧରିବା ଲାଗି କୌଶଳ କରିବା ସମୟରେ ପୋଲିସ ଉପରକୁ ସେମାନେ ପାଲଟା ଆକ୍ରମଣ କରିଥିଲେ, ଯାହାଫଳରେ ପୋଲିସ ସେମାନଙ୍କୁ ଏନ୍‌କାଉଣ୍ଟର କରିବାକୁ ବାଧ୍ୟ ହୋଇଥିଲା। ତେବେ ଗୁରୁତର ଅବସ୍ଥାରେ ଦୁଇ ଅପରାଧୀଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଉଭୟଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ନିକଟରୁ ଚାରୋଟି ପିସ୍ତଲ, 15 ରାଉଣ୍ଡ ଗୁଳି, ଚାରୋଟି ବ୍ୟାଟେରୀ, ଗୋଟିଏ ଗ୍ୟାସ୍ କଟର, ଗୋଟିଏ ଗ୍ୟାସ୍ ସିଲିଣ୍ଡର, 20 ଗୋଟି ଡୁପ୍ଲିକେଟ୍ ଚାବିକାଠି, ପାଞ୍ଚଟି ମୋବାଇଲ, ତିନୋଟି ମୋଟରସାଇକେଲ ସହ ନଗଦ 4,50,000 ଟଙ୍କା ଏବଂ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଜବତ କରିଛି ପୁଲିସ।
ATM, SBI ATM ଉପରେ ଡକାୟତି ହେଇଥିଲା। ସେ ଇନସିଡେଣ୍ଟ ଉପରେ ଗୋଟେ ଗ୍ୟାଙ୍ଗ ଯେ ସବୁ ରେଞ୍ଜ ଭିତରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ସବୁ ଜାଗା ବୁଲିକେ ସେମାନେ ଡକାୟତି ରବରି କରୁଥିଲେ। ସେ ହିନସ୍ ରବରି ଆଣ୍ଡ ଡକାୟତି କରିଥିଲେ। ସେ ଗ୍ୟାଙ୍ଗରେ ଛଅ କ୍ରିମିନାଲ ଆରେଷ୍ଟ ହେଲେ। ସେମାନେ ପୁଲିସ ଉପରେ ଫାୟାର କଲେ। ସେ ଫାୟାରରେ ଆମର ବି କିଛି ତାଙ୍କ ଦୁଇଟା ଲୋକ ଇଞ୍ଜୁର୍ଡ ହେଉଛନ୍ତି। और କ୍ୟାସ୍ ଯେ ଡକାୟତି ହେଇଥିଲା, 4.5 lakh cash seizure ହେଉଛି। ତିନି pistol, 7.5 mm pistol seize ହେଲା। ବାକି 15 round live ammunition seize ହେଲା। ବ୍ୟାଟେରୀ और ମାଷ୍ଟର କି, ଗ୍ୟାସ୍ ରେଗୁଲେଟର, ମୋଟରସାଇକେଲ, ସବୁ ଜିନିଷ ସେ ରବରି ଡକାୟତିରେ ୟୁଜ୍ କରୁଥିଲେ, ସେ ସିଜ୍ ହେଲା। ସେ କେସ୍ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି। ସେମାନେ they are the heinous gang robbery ଡକାୟତି କରୁଥିଲେ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ସବୁ ଜାଗା ତାଙ୍କ ନାଁରେ କେସ୍, ସେମାନେ ସେମିତି ମୋଡସ୍ ଅପରେଣ୍ଡିରେ କେସ୍ କରୁଥିଲେ। ସୋ ସେ କେସ୍ ଫର୍ଦର ତଦନ୍ତ ଚାଲୁଛି। ଆମେ ଫର୍ଦର କ୍ୟାସ୍ ରିକଭରି ଚେଷ୍ଟା କରିବୁ ଆଉ ଫର୍ଦର ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ଏବେ ସେମାନଙ୍କୁ ଆରେଷ୍ଟ କରିବୁ। ଆମେ ଏନ୍ସୋର କରିବୁ କି ଏମିତି କିଛି ଗ୍ୟାଙ୍ଗ କାହାକୁ ପବ୍ଲିକ ଟ୍ରାଙ୍କ୍ୱିଲିଟି, ପିସ୍ ଡିଷ୍ଟର୍ବ କରିବେ ନାହିଁ। ଏଇଟା ସେଦିନ ଯେ ହେଇଥିଲା 28 ଲାଖ ହେଇଥିଲା। ଏବେ 4.5 ଲାଖ ରିକଭର ହେଇଗଲା ଏବେ, ଆଉ ବାକି ରିକଭରି ପ୍ରୋସେସ୍ ଚାଲୁଛି।
ସାର୍, ଏ ଅପରାଧୀଙ୍କ ପଛରେ ଆଉ କିଏ ଅଛି ଆଉ ଆଙ୍କର କୋଉଠି ଆନ୍ତରାଜ୍ୟ ଯୋଉ ବିହାର ସହିତ ଲିଙ୍କ ଅଛି ବୋଲି କିଛି ସୂଚନା ମିଳୁଛି କିଛି ସାର୍? ସେମିତି ସୂଚନା ହେଲେନି?
କିଛି ସୂଚନା ଅଛି କି ଗୋଟେ ଦୁଇଟା ଆକ୍ୟୁଜ୍ ଅଛନ୍ତି, ବିହାରରେ ବି ଅଛନ୍ତି, ତାଙ୍କୁ ବି ସର୍ଚ୍ଚ ଚାଲୁଛି ଏବେ।
ଭଦ୍ରକରୁ ନିମାଇ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।